ବାପାଙ୍କୁ ଦେଇଦେଲେ, ତମେ କ'ଣ ଥକିଗଲ ନା କ'ଣ?
ନା, ବାପାଙ୍କର ବହୁତ ଇଚ୍ଛା ଅଛି ନା, ସେ ଦେବା ପାଇଁ ନାରାଜ। ସେଥିପାଇଁ ଦୁଇ ରାଉଣ୍ଡରେ ମୋ ବାପା ମୋ ପାଖରୁ ନେଇଗଲେ, କହିଲେ ନା ମୁଁ କରିବି ହଳ। ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବେ ଆପଣମାନେ ଭଲରେ ଥିବେ। ଜଗନ୍ନାଥଙ୍କ ମହାପ୍ରଭୁଙ୍କ କୃପାରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଦେଖାଉଛି ପାୱାର ୱିଣ୍ଡର କେମିତି ହଳ କରାଯାଉଛି। ହଳ ଚାଲିଛି, କିନ୍ତୁ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ବାପା ହଳ କରୁଛନ୍ତି। ଆଉ ଏତେ ସୁନ୍ଦର ହଳ କରୁଛି, ଏତେ ଭଲ ଭାବରେ ଇଏ ପାୱାର ଟିଲରଟି ଚାଲୁଛି ଆଉ ଭଲ ଲାଗୁଛି। ସେଥିପାଇଁ ବାପା ଆମକୁ ଦେଉନାହାନ୍ତି ହଳ କରିବା ପାଇଁ। ଫିର୍ ବି ମୁଁ କୋସିସ କରିବି ବାପାଙ୍କ ପାଖରୁ ନେଇକି ତ ଆପଣମାନଙ୍କୁ ହଳ କରିକି ଦେଖେଇବି। ବାପା ହଳ କଲେଣି, ଏତିକି ହଳ କଲେଣି, ଆପଣ ଦେଖିପାରୁଥିବେ ବାପା ହଳ କରୁଛନ୍ତି। ଆଉ ଗୋଟେ ଜିନିଷ ଦେଖିବେ, ଆମର ଏଠି ଛୋଟ ଆମ୍ବ ଗଛଟିଏ ବଉଳ ବହୁତ ଭଲ ବଉଳ ଧରିଛି। ଦେଖିପାରୁଥିବେ କେତେ ସୁନ୍ଦର ବଉଳ ହେଇଛି ଆଉ ଉପରକୁ ପର୍ଯ୍ୟନ୍ତ ହେଇଛି। ଏଠି ଦୁଇଟା ଗଛ ଅଛି, ଦୁଇଟା ଗଛର ବଉଳ ବହୁତ ସୁନ୍ଦର ଭାବରେ ବଉଳ ଧରିଛି, ଆମ୍ବ ବଉଳ। ଆଉ ଏପଟ କିଆରିରେ ହଳ ସରିଛି, ଗଛ ଲଗା ହେଇନି, ଲଗାଯିବ। ଆଉ ଏଠାରେ ବୋଧେ ହଁ ନାଳି କରିସାରିଛନ୍ତି ଗଛ ଲଗେଇବା ପାଇଁ। ଆଉ ସେପଟରେ ଲଗା ହେଇଛି। ଦେଖାଉଛି ଆପଣଙ୍କୁ ପ୍ରୋସେସିଂ କେମିତି କ'ଣ ହେଇଛି। ପ୍ରୋସେସିଂରେ ମୁଁ ଦେଖାଉଛି ଆପଣଙ୍କୁ ଗଛ ଲଗେଇବା ପ୍ରୋସେସିଂ। ବାପା ବହୁତ ସୁନ୍ଦର ଲଗେଇଛନ୍ତି, ନିଜେ ହଳ କରିଛନ୍ତି, ନିଜେ ସବୁକିଛି କରିକି ଲଗେଇଛନ୍ତି। ଏପଟ ଏଇ ଦେଖନ୍ତୁ, ଲାଇନ୍ ଲାଇନ୍ କରିକି ସୂତା ବାନ୍ଧିକି ଲାଇନ୍ କରିକି ବାଇଗଣ ଗଛ ଲଗେଇଛନ୍ତି ଆଉ ବିଲାତି ଗଛ ଲଗେଇଛନ୍ତି। ଆଉ ସେପଟରେ ଭେଣ୍ଡି ଗଛ ଲଗା ହେଇଛି, କମଳା ଗଛ ଅଛି, ଲଗା ଚାଲିଛି। ଆଉ ଏଥିରେ ମୁଗ ବୁଣିବା ପାଇଁ ସାୟଦ ପ୍ରୋସେସିଂ ଚାଲିଛି। ଇଏ ହଳ ହେଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଚୁନା ମାଟି କରିଛନ୍ତି। ମାଟି ବହୁତ ଚୁନା ଛୋଟ, ମାନେ ଏମିତି ଯେ ଥରୁଟିଏର ହଳ ପରଫେକ୍ଟ ହେଇଯାଉଛି, ତାକୁ ଆଉ କିଛି କରିବାକୁ ପଡ଼ୁନି। କାହିଁକି ନା ଟ୍ରାକ୍ଟରରେ କ'ଣ ବଡ଼ ବଡ଼, ବହୁତ ବଡ଼ ବଡ଼ ଶୁଳା କାଢ଼ୁଛି, ଶୁଳା କାଢ଼ିକି ହଳ କରୁଛି। ଆଉ ଏ ପାୱାର ୱିଣ୍ଡରରେ, ଛୋଟ ପାୱାର ୱିଣ୍ଡରରେ ଚଲେଇବାକୁ ଭଲ ଲାଗୁଛି। ବାପାଙ୍କ ପାଖରୁ ମୋ ସାନ ଭାଇ ସେ ନେଇଛି, ଆଉ ସେ ସାନ ଭାଇ ସେ ଭିଡ଼ିଓ କରୁଛି। ବାପା ଏଠି ବସିଛନ୍ତି ଆଉ ହଳ ଚାଲି।
ଭେଡ଼ା ବୁଲେଇଲେ କେମିତି ଏକ୍ସପିରିଏନ୍ସ ଲାଗିଲା?
ଏକ୍ସପିରିଏନ୍ସ ଭଲ ଅଛି। ଆଉ ଚଲେଇ ପାଇଲେ ଗୋଟେ ଭେଡ଼ା ଦୁଇ ଭେଡ଼ା ବୁଲେଇଲା ପରେ ଜଣାପଡ଼ିଯିବ ଯେ କେମିତି ଚାଲିବ, କ'ଣ କରିବ। ଆଉ କୌଣସି ବ୍ୟକ୍ତି ଯିଏ ନ ଜାଣିଥିବ ବିଲକୁଲ ବି, ଗୋଟିଏ ରାଉଣ୍ଡରେ ଗଲା ପରେ ଦ୍ୱିତୀୟ ରାଉଣ୍ଡ ସେ ଜାଣିବ ଯେ ମୁଁ ଗୋଟେ ଡ୍ରାଇଭର ହେଇଗଲି। ଭଲ।
ଏଇଟା ଯେଉଁ ମାରିଲେ, କେତେଟା ଗାର ମାରିଲେ?
ଏଇଟା ଏଇ ପ୍ରଥମ ଗାରଟା ପଡ଼ିଛି। ଦ୍ୱିତୀୟ ଗାର ମାରିଲା ମାନେ ପୁରା ଧୂଳି ଭଳିଆ କରିଦେବ ମାଟି। ଏତେ ସୁନ୍ଦର ହେଇଯିବ, ମାନେ ଆଉ ନାଳି କରିବା ପାଇଁ, ମନ୍ଦା କରିବା ପାଇଁ ଜରୁରତ ପଡ଼ିବନି। ଆଉ ଖାଲି ମାଟି ଖୋଳେଇ ଦେଇକିରି, ପାଣି ଟିକେ ଛିଞ୍ଚି ଦେଇକି, ମାଟି ଖୋଳେଇ ଦେଇକି ଗଛଟା ଲଗେଇଦେଲେ ଗଛ ହେଇଯିବ।
ବାପାଙ୍କୁ ଦେଇଦେଲେ, ତମେ କ'ଣ ଥକିଗଲ ନା କ'ଣ?
ନା, ବାପାଙ୍କର ବହୁତ ଇଚ୍ଛା ଅଛି ନା, ସେ ଦେବା ପାଇଁ ନାରାଜ। ମାନେ ତାଙ୍କର ବୟସ ଅନୁଯାୟୀ ସେ ଗାଡ଼ି, ଅନ୍ୟ ଲୋକ ଅଛନ୍ତି ବୟସ ହେଇଗଲାଣି, ଚଲେଇ ପାରିବା ପାଇଁ କୁଣ୍ଠାବୋଧ କରନ୍ତି, କିନ୍ତୁ ବାପାଙ୍କର ଏତେ ଇଣ୍ଟରେଷ୍ଟ ଯେ ସେ ଗାଡ଼ି ଦେବା ପାଇଁ ନାରାଜ। ସେଥିପାଇଁ ଦୁଇ ରାଉଣ୍ଡରେ ମୋ ବାପା ମୋ ପାଖରୁ ନେଇଗଲେ। କହିଲେ, ନା, ମୁଁ କରିବି ହଳ। ମାନେ ଇଏ ପ୍ରଥମ ଗାର ପଡ଼ିଛି, ଆଉ ଫାଇନାଲ୍ ଗାର ହେଲା ବେଳକୁ ଆହୁରି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଆଉ ଭିଡ଼ିଓଟି ବେଶୀ ଲମ୍ବା ନକରି ବର୍ତ୍ତମାନ ପାଇଁ ମୁଁ ଏଇଥିରେ ରଖୁଛି ଭିଡ଼ିଓଟି। ଆଉ ଫାଇନାଲ୍ ହେଲା ପରେ ମୁଁ ଆଉ ଏକ ବ୍ଲଗ୍ରେ ଆପଣଙ୍କୁ ଜଣେଇବି ଆଉ ଦେଖେଇବି ମଧ୍ୟ କ'ଣ ହେଇଛି କ'ଣ ନାହିଁ। ସେଥିପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।